ରାଜ୍ୟସଭା ସାଂସଦ ପଦରୁ ଓ ବିଜେଡିରୁ ମମତା ମହାନ୍ତଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ହଲଚଲ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଲେ, ଏହା ଜାତୀୟ ଦଳର ଚକ୍ରାନ୍ତ, ବିଜେଡିକୁ ଭାଙ୍ଗିବାକୁ ଚାଲିଛି ଚେଷ୍ଟା। ସେପଟେ ମମତାଙ୍କ ସ୍ଥାନରେ ମନମୋହନ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା। ରାସନ କାର୍ଡ ବ୍ୟବସ୍ଥାରେ ଏକାଧିକ ଉନ୍ନତି ଆଣିବେ ସରକାର। କଟିବ ବଡ଼ ବଡ଼ିଆ ଏବଂ ଭୂତ ହିତାଧିକାରୀଙ୍କର ନାଁ। ବୟସ୍କ ଲୋକଙ୍କ ଘରେ ପହଞ୍ଚିବ ରାସନ। ଟିପ ଚିହ୍ନ କାମ କରୁନଥିବା ହିତାଧିକାରୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ଆପ୍। ପୂର୍ବ ସରକାରରେ ଅବ୍ୟବସ୍ଥା ଏବଂ ଦୁର୍ନୀତି କଥା ଉଠାଇ ଟାର୍ଗେଟ କଲେ ଯୋଗାଣ ମନ୍ତ୍ରୀ। ବିରୋଧୀ କହିଲେ ତଦନ୍ତ କର। ଆଇଏଏସ୍ ପୂଜା ଖେଡକରଙ୍କ ବିରୋଧରେ ଆକ୍ସନ। ଜାଲିଆତି ଅଭିଯୋଗରେ ଚାକିରିରୁ ବିତାଡ଼ିତ। ମୟୂରଭଞ୍ଜ କପ୍ତିପଦା ରେଞ୍ଜ ସୁନେଇ ଡ୍ୟାମ୍ ଅଞ୍ଚଳରୁ 5ଟି ହାତୀ ଦାନ୍ତ ଜବତ। 7 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ଏବଂ ନ୍ୟୁଜ୍ ସେଭେନର ମହାପ୍ରଭା, ପୁରୀ ବେଳାଭୂମିରେ ବେଆଇନ ନିର୍ମାଣ ଉପରେ ବୁଲିଲା ବୁଲଡୋଜର। ସେପଟେ ବେଆଇନ ନିର୍ମାଣ ପଛରେ ଥିବା ଅସାଧୁ ସରକାରୀ କର୍ମଚାରୀ ଏବଂ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଉଠିଲା ଦାବି।